ଓଡ଼ିଶାରେ ଆମେ କେତେଟା ବେଷ୍ଟ ପ୍ରାକ୍ଟିସ୍ ଯେଉଁ କରିଥିଲୁ, ସେଟା ବର୍ତ୍ତମାନ ଭାରତରେ ବିଭିନ୍ନ ପ୍ରଦେଶ ଫଲୋ କରୁଛନ୍ତି। ଯେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, ଆମେ ଯେଉଁ ମ୍ୟାଣ୍ଡେଟରୀ
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୁଖ୍ୟ ଶାସନ ସଚିବଙ୍କର ଯାହା ସେ ବର୍ତ୍ତମାନ ସୂଚନା ଦେଉଛନ୍ତି ଆମ ନିକଟରେ ପହଞ୍ଚି ପାରୁନାହିଁ ଏବଂ ଏ ରାଜ୍ୟ ସରକାରଙ୍କର ଏ ଯେଉଁ ଜରୁରୀ ସନ୍ଦେଶ ରହିଛି, ଜରୁରୀ ସୂଚନା ରହିଛି ଯେ କ'ଣ ରାଜ୍ୟ ସରକାର ଜରୁରୀ ଘୋଷଣା କରିବେ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ସୂଚନା ଆମେ ଆପଣଙ୍କ ନିକଟରେ ପହଞ୍ଚାଇ ପାରୁନାହୁଁ, କାରଣ ଗୀତଗୋବିନ୍ଦ ଭବନରୁ ହିଁ ଏ ତ୍ରୁଟି ରହିଛି ଯାହା ଆମ ନିକଟରେ ଠିକ୍ ରୂପେ ପହଞ୍ଚି ପାରୁନାହିଁ। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଉପସ୍ଥିତ ରହିଛନ୍ତି।
ବେଶୀ ପ୍ରିପାରେସନ୍ କରିବା ଦରକାର ଏବଂ ତା ପାଇଁ ଅନେକ ପ୍ରକାରର ପ୍ଲାନ୍ଡ ଷ୍ଟ୍ରାଟେଜି ଆମେ ଆଡପ୍ଟ କରିବୁ ଆଗାମୀ ଦିନରେ। ବର୍ତ୍ତମାନ ଯେଉଁ କେସ୍ ଗୁଡ଼ାକ ଆମେ ଦେଖିଲୁ ପଜିଟିଭ୍ କେସ୍ ଓଡ଼ିଶାରେ ବାହାରିଲା, ଏଥିରୁ ପ୍ରାୟ 80% କେସ୍ ଆମେ ଭୁବନେଶ୍ୱରରେ ପାଇଲୁ, 5ଟାରୁ 4ଟା କେସ୍ ପାଇଲୁ, ଆଉ ଭଦ୍ରକରେ 20% ଗୋଟେ କେସ୍ ମିଳିଲା। ଏଇ ଯେଉଁ କେସ୍ ଗୁଡ଼ାକ ମିଳିଲା, ପ୍ରଥମରେ କେସ୍ ଗୁଡ଼ାକ foreign history, foreign travel history ଥିଲା, କିନ୍ତୁ ସୂର୍ଯ୍ୟନଗରରେ ଯେଉଁ ପରଦିନ ଯେଉଁ କେସ୍ ବାହାରିଲା ଭୁବନେଶ୍ୱରରେ, ସେଇଟା ଗୋଟେ ପର୍ଟିକୁଲାରଲି ଚିନ୍ତାଦାୟକ ଜିନିଷ, କାହିଁ ତାଙ୍କର କୌଣସି ଫରେନ୍ ଟ୍ରାଭେଲ୍ କିମ୍ବା ଭାରତର ଓଡ଼ିଶାର ବାହାରକୁ ଯିବାର ମଧ୍ୟ ହିଷ୍ଟ୍ରି ନଥିଲା। ଏଇ ଯେଉଁ ଟ୍ରାନ୍ସମିସନଟା କେମିତି ହେଲା ତାକୁ ଜାଣିବା ପାଇଁ ଆମେ ସେ ଏରିଆକୁ କଣ୍ଟେନମେଣ୍ଟ କରିଦେଇଛୁ, ବ୍ଲକ୍ କରିଦେଇଛୁ ଏବଂ ଆମର ଯେଉଁ ସ୍ପେଶାଲାଇଜ୍ ଟିମ୍ ଅଛି ବର୍ତ୍ତମାନ ଘରକୁ ଘର ଯାଇ ତାର ଟ୍ରାକ୍ ଡାଉନ୍ କରୁଛନ୍ତି। ଆମେ ଏଇ ଯେଉଁ ସପ୍ତାହରେ ବର୍ତ୍ତମାନ ପ୍ରବେଶ କଲେ, ଏଇ ସପ୍ତାହଟି ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଯେହେତୁ ଆମେ ଗୋଟେ ସସ୍ପେକ୍ଟ ଯିଏକି କୌଣସି ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ଆମ ଭିତରେ ଜଣେ ଥିଲେ, ତାର ସର୍ଭିଲେନ୍ସ ଆଉ ଟ୍ରାକିଂ କରିବା ପାଇଁ ଆମକୁ ଯଥାସମ୍ଭବ ଯେତେ ଯାହା ହେଇପାରିବ ଅଲ୍ ପସିବଲ୍ ଷ୍ଟେପ୍ସ ଆମକୁ ନେବାକୁ ପଡ଼ିବ। ଆମକୁ ଡାକ୍ତରମାନଙ୍କୁ, ପ୍ୟାରାମେଡ଼ିକ୍ସମାନଙ୍କୁ, ସ୍ପେଶାଲାଇଜ୍ଡ ଏଜେନ୍ସିଜ୍କୁ, ଆଡମିନିଷ୍ଟ୍ରେସନର ଡିଫରେଣ୍ଟ ୱିଙ୍ଗକୁ ଆମକୁ ଏଲାଉ କରିବାକୁ ପଡ଼ିବ। ସେମାନେ ଅଲ୍ ପସିବୁଲ୍ ଷ୍ଟେପ୍ସ ନେଇକରି ସର୍ଭିଲେନ୍ସ କରିବା ଆରମ୍ଭ କରିବେ। ଭଦ୍ରକରେ ମଧ୍ୟ କରିବେ, ଭୁବନେଶ୍ୱରରେ ମଧ୍ୟ କରିବେ। ବର୍ତ୍ତମାନ ଲକଡାଉନ୍ ଯେଉଁ ଏମ୍ଏଚ୍ଏର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ବଳରେ ଯେଉଁ ଚାଲିଛି 21 ଡେଜ୍ 14 ପର୍ଯ୍ୟନ୍ତ, ସେଥିରେ ଗୁଡ଼ାଏ ଏକ୍ସେପସନ୍ସ ଅଛି। ଆମେ ଦେଖିଲୁ ଆମ ଏକ୍ସପିରିଏନ୍ସରେ ଯେ ଏଥିରେ ଆମର ଯେଉଁ ସର୍ଭିଲେନ୍ସର ବଡ଼ ବହୁତ ଡିଷ୍ଟର୍ବାନ୍ସ ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ଆମର ଚାହୁଁଛି ଯେ ଆଗାମୀ 48 ଆୱାର୍ସ ଭିତରେ, ମାନେ ଆଗେ starting from 8 PM today, ଆଜି ସନ୍ଧ୍ୟା 8ଟା ସୁଦ୍ଧା, 8ଟା ପରେ ସଣ୍ଡେର 8 PM ମାନେ 48 ଆୱାର୍ସ ଭିତରେ ଭୁବନେଶ୍ୱରରେ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ସେଭଳିଆ ଭଦ୍ରକରେ ମଧ୍ୟ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ। ଭଦ୍ରକ ଟାଉନର ସଟ୍ଡାଉନ୍ କରାଯିବ, ଭଦ୍ରକ ଜିଲ୍ଲା ନୁହଁ, ଭଦ୍ରକ ଟାଉନର। ଭୁବନେଶ୍ୱର ଆଉ ଭଦ୍ରକ, ଭୁବନେଶ୍ୱର ସିଟି ଆଉ ଭଦ୍ରକ ଟାଉନ କମ୍ପ୍ଲିଟ୍ ସଟ୍ଡାଉନ୍ କରାଯିବ ଏବଂ ଯେଉଁ ସବୁ ପାସ୍ ଆମେ ଆଗରୁ ଏଲାଉ କରିଥିଲୁ, ବିଭିନ୍ନ ଏକ୍ସେପସନ୍ସ ଯାହା ଅଛି ସବୁ ୱିଡ୍ର, ସବୁ ସସ୍ପେଣ୍ଡ ହେବ। ସେଇ ବିଷୟରେ ମୁଁ କହିସାରିଲା ପରେ ଡିଜି ପୁଲିସଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ କ'ଣ ସବୁ ନୂଆ ରେଷ୍ଟ୍ରିକ୍ସନ୍ସ ବା କ'ଣ କେଉଁ ଭଳିଆ ପାସ୍ ନିଆଯିବ ତାକୁ ଆପଣଙ୍କୁ ସେ ସମ୍ୟକ ଭାବରେ ବୁଝେଇବେ। ମୋର ଏତିକି କହିବା କଥା ଯେ ଆମେ ଜନସାଧାରଣମାନଙ୍କଠୁ ବହୁତ କୋଅପରେସନ୍ ପାଇଛୁ। ଏଇ ପ୍ୟାଣ୍ଡେମିକ୍ର ଆସିଲା ପରେ ସରକାର ଆଉ ଜନସାଧାରଣ ଏକା ସାଙ୍ଗରେ ମିଶିକି କାମ କରିଛନ୍ତି ଏବଂ ଯେହେତୁ ଆମ କମ୍ୟୁନିଟି ଭିତରେ ଟ୍ରାନ୍ସମିସନର ଆଶଙ୍କା ଅଛି, ଆମକୁ ଏଇ ସର୍ଭିଲେନ୍ସକୁ ଆଉ ଗୋଟେ ସୋପାନକୁ, ଆଉ ଗୋଟେ ଷ୍ଟେପକୁ ଆଗକୁ ନେବାକୁ ପଡ଼ିବ ଏବଂ ଯେଉଁ ସାଇଣ୍ଟିଫିକ୍ ଟ୍ରାକିଂ ଆଣ୍ଡ ଟ୍ରେସିଂ ମଧ୍ୟ କରିବାକୁ ପଡ଼ିବ। ଯେଉଁ ସବୁ WHOଙ୍କର ପଦ୍ଧତିରେ ବର୍ତ୍ତମାନ ଆଜି ସନ୍ଧ୍ୟା 8ଟା ପରେ ଯେଉଁ ସଟ୍ଡାଉନର ବେନିଫିଟ୍ ନେଇକି ଆଡମିନିଷ୍ଟ୍ରେଟିଭ୍ ଏଜେନ୍ସିଜ୍ ତାଙ୍କର ଟ୍ରାକିଂ କରିବେ, ଟେଷ୍ଟିଂ କରିବେ ଏବଂ ଆମକୁ ଏଇସବୁ ଷ୍ଟେପ୍ ନେଇସାରିଲା ପରେ ଗୋଟେ ନିରାପଦର ଗୋଟେ ନୂଆ ଷ୍ଟେପ୍ରେ ଆମେ ପହଞ୍ଚି ପାରିବା। ପୁଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରୁଛି କହିବେ, but this is a serious matter and I solicit your full cooperation. Thank you.
ନମସ୍କାର। ଯେମିତି ଚିଫ୍ ସେକ୍ରେଟାରୀ କହିଲେ, ମୁଁ ବି ବହୁତ ଅନୁଗୃହୀତ, ଓଡ଼ିଶା ପୋଲିସ ବହୁତ ଅନୁଗୃହୀତ କି ଏବେ ପର୍ଯ୍ୟନ୍ତ ଲକଡାଉନ୍ ସିଷ୍ଟମରେ ଆପଣମାନେ ସମସ୍ତେ ବାଇ ଆଣ୍ଡ ଲାର୍ଜ ଓଡ଼ିଶା ପୋଲିସ ସାଙ୍ଗେ, ଓଡ଼ିଶା ଶାସନ ସାଙ୍ଗେ ଖୁବ୍ ଭଲ କୋଅପରେସନ୍ କରିଛନ୍ତି। ଏବେ ତାର ହାୟର ଷ୍ଟେଜକୁ ଯାଉଛୁ। ଖାଲି 48 ଆୱାର୍ସ ପାଇଁ ତା ନାଁ ଦିଆଯାଇଛି ସଟ୍ଡାଉନ୍। ଯଦି କମନ୍ ମ୍ୟାନ୍ସ ଲାଙ୍ଗୁଏଜରେ ମୁଁ କହିବି ତ କହିବି କି ଗୋଟେ ଭଳିଆ କର୍ଫ୍ୟୁ। ଲକଡାଉନ୍ ଟିକେ କର୍ଫ୍ୟୁ ସେ କମ୍ ଥିଲା, ଏ ଅଲମୋଷ୍ଟ କର୍ଫ୍ୟୁ ଭଳିଆ ଅଛି। କ'ଣ ମେନ୍ ଡିଫରେନ୍ସ ରହିଛି? ପୁରୁଣା ଲକଡାଉନ୍ ସିଷ୍ଟମରେ ଆମେ grocery shop and essential commodity shop ଖୋଲା ରଖିଥିଲୁ। ତାମାନେ କିରାନା ଦୋକାନୀ, ପନିପରିବା ଦୋକାନୀ, ମାଛ ମାଂସ ଦୋକାନୀ, କ୍ଷୀର ଦୋକାନୀ ଏସବୁ ଖୋଲା ଥିଲା। ଏ ସିଷ୍ଟମରେ ଏ 48 ଆୱାର୍ସ ଭିତରେ ଏସବୁ ଦୋକାନୀ ବନ୍ଦ ରହିବ। ତାମାନେ କିରାନା ଦୋକାନୀ ଏ 48 ଆୱାର୍ସ ଖୋଲିବ ନାହିଁ, ମାଛ ମାଂସ ଦୋକାନୀ, ଅଣ୍ଡା ଦୋକାନୀ, ଡେୟାରୀ, ଭେଜିଟେବୁଲ୍, ଫ୍ରୁଟ୍ସ ଏସବୁ ଦୋକାନୀ ଖୋଲିବ ନାହିଁ ଏ 48 ଆୱାର୍ସ। ଏଇଟା ଗୋଟେ ବଡ଼ ଡିଫରେନ୍ସ ଅଛି। ଦ୍ୱିତୀୟ ବଡ଼ ଡିଫରେନ୍ସ ଅଛି, ପୁରୁଣା 48 ଆୱାର୍ସରେ medical services were completely open. ଏ 48 ଆୱାର୍ସରେ ସରକାର ଆଦେଶ କରିଛନ୍ତି ମେଡ଼ିକାଲ ସର୍ଭିସେସକୁ ଟିକେ ରେଷ୍ଟ୍ରିକ୍ଟ କରିବା ପାଇଁ। ତା ମାନେ କ'ଣ? ତା ମାନେ ଔଷଧ ଦୋକାନୀ ଟିକେ କମିଯିବ। ପ୍ରତି ଟାଉନରେ ସେ ଲୋକାଲ ଅଥରିଟିଜ୍ ଡିସାଇଡ୍ କରିବେ କେତେ ଔଷଧ ଦୋକାନୀ ଖୋଲିବ। ଭଦ୍ରକରେ ଭଦ୍ରକ କଲେକ୍ଟର ଡିସାଇଡ୍ କରିବେ କି କେତେ ଔଷଧ ଦୋକାନୀ ଭଦ୍ରକରେ ଖୋଲିବ। ଡେଫିନେଟଲି ଆଜି ଯେତେ ଦୋକାନୀ ଅଛି ତାଠୁ କମ୍ ଖୋଲିବ। ମେଡ଼ିକାଲ ସର୍ଭିସେସ୍ ପାଇଁ ବି ଆମେ ଆପଣଙ୍କୁ ଅନୁରୋଧ କରିବୁ କି ଯଦି ଛୋଟ ରୋଗ ଅଛି ବାହାରନ୍ତୁ ନାହିଁ, ଟେଲିମେଡ଼ିସିନ ନିଅନ୍ତୁ କିମ୍ବା ଭୁବନେଶ୍ୱରରେ ବିଶେଷ କରି ଆମ୍ବୁଲାନ୍ସର ସଂଖ୍ୟା ବହୁତ ବଢ଼ାଇ ଦିଆଯାଇଛି। ଏ 48 ଆୱାର୍ସ ପାଇଁ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଇ ଦିଆଯାଉଛି ଆଣ୍ଡ ପ୍ରାଇଭେଟ୍ ହସ୍ପିଟାଲ୍ସକୁ କଣ୍ଟ୍ରାକ୍ଟ କରାଯାଉଛି କି their ambulance should also be in readiness so that ଯଦି ଆପଣଙ୍କ ସତ୍ୟ ମେଡ଼ିକାଲ ଇମର୍ଜେନ୍ସି ଅଛି କି ମେଡ଼ିକାଲ ଦରକାର ଅଛି, ଆପଣ ଫୋନ୍ କରିପାରିବେ, ଆମ୍ବୁଲାନ୍ସ ଆସିକି ଆପଣଙ୍କୁ ନେଇଯିବ। ସେ ବାବଦେ ଆଉ ଘୋଷଣା ପୁନି ପୁନି କରାଯିବ। ଚୂଁକି ଏ ଜମା 48 ଆୱାର୍ସ ପାଇଁ ଅଛି, ମୋର ଆପଣ ସେ ଅନୁରୋଧ, ଛାନିଆ ହୁଅନ୍ତୁ ନା। I do not want to see thousands of people on Bhubaneswar streets trying to buy things. ଜମା 48 ଆୱାର୍ସ କଥା ଚିଫ୍ ସେକ୍ରେଟାରୀ ଭଲ କରିକି ଆପଣଙ୍କୁ ବୁଝାଇଲେ କେଉଁ କାରଣ ସେ ହେଇଛି, ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ ଅଛି ବାକି ଯେ କଣ୍ଟେନମେଣ୍ଟ ଫେଜ୍ ଅଛି ତାକୁ ଭଲ ଭାବରେ କରିବା। ଯିଏ ଏସେନ୍ସିଆଲ ସର୍ଭିସେସ୍ ପାଇଁ ଆମେ ବହୁତ ଲୋକକୁ ପାସ୍ ଦେଇଥିଲୁ। In fact, whether in Bhubaneswar or Bhadrak, ଯେତେ ଲକଡାଉନ୍ ପାଇଁ ପାସ୍ ଦିଆଯାଇଥିଲା, they will remain suspended during these 48 hours. Lockdown pass ଦେଖାଇକି ଏ 48 ଆୱାର୍ସରେ ଆପଣ ବୁଲି ପାରିବେ ନାହିଁ। ଯଦି ଆପଣଙ୍କୁ ଦରକାର ସଟଡାଉନ୍ ପାଇଁ ଗୋଟେ ନୂଆ ସଟଡାଉନ୍ ପାସ୍ ଇସ୍ୟୁ କରାଯିବ, so long as you do not stop there. Let's say Balasore ସେ ଯାଜପୁର ଆପଣ ଯଦି ଆସୁଛନ୍ତି, ସେଠି କିଛି ରେଷ୍ଟ୍ରିକ୍ସନ୍ ରହିବ ନାହିଁ so long as you do not stop there. ତ national highway will be unhindered. ଆପଣଙ୍କୁ ସେଠି ରୋକିବା ଉପରେ କିଛି ରେଷ୍ଟ୍ରିକ୍ସନ୍ ରହିବ। ପାସ୍ ପାଇଁ ଏ 48 ଆୱାର୍ସର ଯେ ସଟଡାଉନ୍ ପାସ୍ ପାଇଁ ଅଥରାଇଜ୍ କରାଯାଇଛି କେତେ ଏଜେନ୍ସିକୁ 100 ନମ୍ବର ଦେଇକି ପୁଲିସ ଯିଏ ପାସ୍ ଦେଉଛନ୍ତି ସେ ଆପଣ 100 ନମ୍ବର ଫୋନ୍ କରିକି ଭୁବନେଶ୍ୱରରେ ନେଇପାରିବେ। ଭଦ୍ରକର ପାସ୍ ପାଇଁ ଭଦ୍ରକ କଲେକ୍ଟର ସେପାରେଟ୍ ଆନାଉନ୍ସମେଣ୍ଟ କରିବେ। Thank you.